ଶେଷ ହେବାକୁ ଯାଉଛି କଳିଯୁଗ, ସତ ହେବାକୁ ଯାଉଛି ମାଳିକା ବଚନ। ପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଛି। ଆଉ ରଥଯାତ୍ରାରେ ଯେଉଁଭଳି ଭାବେ ଅଘଟଣ ଘଟୁଛି, ତାହା ସମସ୍ତଙ୍କୁ ଦୁଃଖ ଦେଉଛି ଏବଂ ଆଶ୍ଚର୍ଯ୍ୟ କରାଉଛି। ପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ସମୟରେ ଭାଙ୍ଗିଥିଲା ବାରିକେଡ୍, ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଆହତ ହୋଇଥିଲେ। ଆଉ ଏହାରି ଭିତରେ ଗତକାଲି ଯେଉଁ ଘଟଣା ଘଟିଯାଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହଁ ଦର୍ଶକ ବନ୍ଧୁ, ଗତକାଲି ଯେତେବେଳେ ପହଣ୍ଡି ହେଉଥିଲା, ବଡ଼ ଭାଇ ବଳଭଦ୍ର ମୁହଁ ମାଡ଼ି ତଳେ ପଡ଼ିଯାଇଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ସାରା ଜଗନ୍ନାଥ ପ୍ରେମୀଙ୍କୁ ଏକ ବଡ଼ ଦୁଃଖ ଦେଇଛି ମଧ୍ୟ। ତେବେ କ'ଣ କହୁଛି ଅତୀତ, କ'ଣ କହୁଛି ପୁରାଣ, ଆସନ୍ତୁ ଦେଖିବା। ଶ୍ରୀକ୍ଷେତ୍ରରେ ଆଡ଼ପ ପହଣ୍ଡି ବେଳେ ଖସି ପଡ଼ିଲେ ବଡ଼ ଠାକୁର ବଳଭଦ୍ର। ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଲେ ବଡ଼ ଠାକୁର। ପହଣ୍ଡିରେ ସାମିଲ ହୋଇଥିବା କେତେକ ସେବାୟତ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। କାଲି ସନ୍ଧ୍ୟାବେଳେ ଗୋଟି ପହଣ୍ଡି ଆରମ୍ଭ ହୋଇଥିଲା। ଘଣ୍ଟୁଆଙ୍କ ଘଣ୍ଟ ମାଡ଼ରେ ତାଳେ ତାଳେ ସେବାୟତମାନେ ଗୋଟି ପହଣ୍ଡିରେ ବଡ଼ ଠାକୁରଙ୍କୁ ନେଇ ଯାଉଥିଲେ। ହେଲେ ଚାରମାଳ ଉପରେ ହାମ୍ବୁଡ଼େଇ ପଡ଼ିଯାଇଥିଲେ ବଡ଼ ଠାକୁର। ବହୁ କଷ୍ଟରେ ସେବାୟତମାନେ ବଡ଼ ଠାକୁରଙ୍କୁ ଉଠାଇ ଚାରମାଳ ଉପରେ ବସାଇ ଦେଇଥିଲେ। ହେଲେ ନିଜକୁ ଆଉ ସମ୍ଭାଳି ପାରିନଥିଲେ। ସେମାନେ ରଥ ତଳକୁ ଖସି ପଡ଼ିଥିଲେ, ଯାହାଫଳରେ 7ରୁ ଅଧିକ ସେବାୟତ ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ ଅଧିକାଂଶଙ୍କ ହାତ ଓ ଗୋଡ଼ରେ ଆଘାତ ଲାଗିଛି। ସେବାୟତଙ୍କ ହାଲକା ମନୋଭାବ ପାଇଁ ଏପରି ଘଟିଥିବା ଚର୍ଚ୍ଚା ହେଉଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ବାଗ୍ବିତଣ୍ଡା। ନୂଆ ସରକାର ଆସିବା ପରେ ଏଭଳି ଅଘଟଣ ଏକ ନିମ୍ନମାନର ପରିଚାଳନା ବୋଲି ଅନେକ ଦାୟୀ କରିଛନ୍ତି। ବିଗତ ବର୍ଷମାନଙ୍କରେ କେବେ ଦେଖାଯାଇ ନଥିବା ଅଘଟଣ ଏଥର ଦେଖିବାକୁ ମିଳିଛି। ତେବେ ଥରେ ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ। ଏଭଳି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଓଡ଼ିଶାର କିଛି ଜଗନ୍ନାଥ ପ୍ରେମୀ। ଆଜିର ଦିନରେ କିଛି ଜଗନ୍ନାଥ ପ୍ରେମୀ ବିକେ ପାଣ୍ଡିଆନଙ୍କ ଅନୁପସ୍ଥିତିକୁ ମଧ୍ୟ ଦାୟୀ କରିଛନ୍ତି। ପାଣ୍ଡିଆନ ଥିଲେ ପରିଚାଳନାଗତ ତ୍ରୁଟି ହୁଏତ ହୋଇନଥାନ୍ତା। ପ୍ରଭୁଙ୍କ କାମରେ ରାତି ଅନିଦ୍ରା ହୋଇ ଅଫିସର ଲାଗି ପଡ଼ିଥାନ୍ତେ, କିନ୍ତୁ ଏବେ ସେଭଳି ଅବସ୍ଥା ଦେଖାଯାଉନାହିଁ ବୋଲି ସେ ଟ୍ୱିଟ୍ କରିଛନ୍ତି। ସେପଟେ ଏଭଳି ଘଟଣାକୁ ରାଜ୍ୟକୁ ନେଇ ମହାବିପତ୍ତି ଆଡ଼କୁ ଟାଣି ହେଉଛି ବୋଲି ବିଭିନ୍ନ ଗ୍ରନ୍ଥରେ ବର୍ଣ୍ଣନା ରହିଛି। କେବଳ ରାଜାର ନୁହେଁ, ରାଜ୍ୟର ଏହା ବିରାଟ କ୍ଷତି ବୋଲି କୁହାଯାଇଛି। ବନ୍ୟା, ବାତ୍ୟା, ମରୁଡ଼ି ଭଳି ବିପତ୍ତି ଏହାଦ୍ୱାରା ଘଟିପାରେ ବୋଲି ଆକଳନ କରୁଛନ୍ତି ଭବିଷ୍ୟତବିତ୍। ସେପଟେ ଆଡ଼ପ ମଣ୍ଡପ ବିଜେ ପହଣ୍ଡି ସମୟରେ ବଡ଼ ଠାକୁର ଚାରମାଳରେ ଖସି ପଡ଼ିବା ଘଟଣାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗମ୍ଭୀରତା ସହ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ଘଟଣାର ଦୁଃଖ ପ୍ରକାଶ କରିବା ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ତୁରନ୍ତ ପୁରୀ ପଠାଇଛନ୍ତି। ଏହା ସହିତ ଉପଯୁକ୍ତ ପଦକ୍ଷେପ ନେବା ଲାଗି ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପୁରୀ ଯାଇ ପହଞ୍ଚି ଯାଇଛନ୍ତି।